ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ମାନବ ଜାତି, ଆମେ ସମସ୍ତେ ଯେମିତି ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ। ତୁମ୍ଭେମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ତୁମର ଡାହାଣ ଚକ୍ଷୁ ଯେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। Praise the Lord. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏ ସୁସମାଚାର ଏହି ଅଂଶ ମାଥିଉଙ୍କ ସୁସମାଚାରରେ ଏଗୁଡ଼ିକ ଆମେ ଶୁଣିବା ବେଳେ, ପଢ଼ିବା ବେଳେ, ଧ୍ୟାନ କଲାବେଳେ ନିଶ୍ଚୟ ଆମ ମନକୁ ଗୋଟିଏ ପ୍ରଶ୍ନ ଆସିବ, କାହିଁକି ଯୀଶୁ ଆମ୍ଭମାନଙ୍କୁ ଏତେ କଡ଼ା ନିୟମ କାନୁନ ସବୁ ଦେଇଅଛନ୍ତି? ବାରମ୍ବାର ଆମେ ଭାବୁଛୁ ଯେ ପୁରାତନ ନିୟମ କାନୁନ ସବୁ ଟିକେ କଡ଼ା ଥିଲା। ନୂତନ ନିୟମକୁ ଆସିଲା ବେଳକୁ ପ୍ରେମମୟ ଯୀଶୁ, କରୁଣାମୟ ଯୀଶୁ, ଟିକେ ଆଡ଼ଜଷ୍ଟ କଲା ପରି ପ୍ରେମମୟ ଯୀଶୁ ତ। କିନ୍ତୁ ଆମେ ଦେଖୁଛୁ ଯେ ପୁରାପୁରି କଡ଼ା, ଏତେ ଷ୍ଟ୍ରିକ୍ଟ ରୁଲ୍ସ। ନିଶ୍ଚୟ ଆମ ମନକୁ ଆସିବ, କାହିଁକି ସଦାପ୍ରଭୁ ଏତେ ଷ୍ଟ୍ରିକ୍ଟ ହେଉଛନ୍ତି? ଗୋଟିଏ କାରଣ, ଯୀଶୁ ଚାହାନ୍ତି ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ। ହେଲେ ସ୍ୱର୍ଗ ପବିତ୍ର ଯାହା, ସେ ସ୍ୱର୍ଗକୁ ଟିକେଟ୍ ମିଳିବାକୁ ହେଲେ ଆମେ ମଧ୍ୟ ପବିତ୍ର ହେବା ଦରକାର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 48ରେ ଆମେ ଏମିତି ପଢ଼ୁଛୁ, ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। Be perfect. ଟିକେ ଏପଟେ ଟିକେ ସେପଟେ ହେବ ନାହିଁ। ମାନେ ଯୀଶୁ ଆମର ହୃଦୟକୁ ଦେଖୁଛନ୍ତି। ସେ ଚାହାନ୍ତି କେବଳ ଏଇ ପୃଥିବୀରେ ଆମକୁ ଟିକେ କିଛି ସମୟ ପାଇଁ ସୁଖରେ ଶାନ୍ତିରେ ରଖିବା ପାଇଁ ନୁହଁ, ସ୍ୱର୍ଗକୁ ନେବା ପାଇଁ। ସେ ଚାହାନ୍ତି ଆମର ହୃଦୟକୁ, ସେ ଚାହାନ୍ତି ଆମର ମନକୁ। ଆଉ ଯୀଶୁ ନିଜେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20ରେ, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମାନେ ସର୍ବସାଧାରଣ ଗୋଟେ ଜୀବନଯାପନ କଲେ ଉପରକୁ ଗୋଟିଏ ଟିକେଟ୍ ମିଳିବା କଷ୍ଟ। ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ତେଣୁ ସଦାପ୍ରଭୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ, ତୁମ୍ଭେମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ବର୍ତ୍ତମାନ ଯାକବ ଆମ୍ଭମାନଙ୍କୁ ଏହି ବିଷୟରେ କ'ଣ କହନ୍ତି? ଯାକବଙ୍କ ପତ୍ର ଅଧ୍ୟାୟ 1 ପଦ ସଂଖ୍ୟା 13ରୁ ଆମେ ଟିକେ ଶୁଣିବା। ପ୍ରଲୋଭନ ସମ୍ମୁଖୀନ ହେଲେ କେହି ନ କହୁ, ମୁଁ ଈଶ୍ୱରଙ୍କ ଦ୍ୱାରା ପରୀକ୍ଷିତ ହେଉଛି। କାରଣ ଈଶ୍ୱର କୌଣସି ମନ୍ଦ ଦ୍ୱାରା ପରୀକ୍ଷିତ ହୁଅନ୍ତି ନାହିଁ କିମ୍ବା ସେ ନିଜେ କାହାରିକୁ ପରୀକ୍ଷା କରନ୍ତି ନାହିଁ।
କିନ୍ତୁ ପ୍ରତ୍ୟେକ ନିଜର ମନ୍ଦ ଅଭିଳାଷ ଦ୍ୱାରା ପ୍ରଲୋଭିତ ଆଉ ପ୍ରତାରିତ ହୋଇଥାନ୍ତି। ତତ୍ପରେ ଏହି ମନ୍ଦ ଅଭିଳାଷ ଗର୍ଭଧାରଣ କରି ପାପକୁ ଜାତ କରେ, ଆଉ ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧିପ୍ରାପ୍ତ ହୋଇ ମୃତ୍ୟୁକୁ ଜନ୍ମ ଦିଏ। ମାନେ ନିଜର ପାପ ଅବସ୍ଥା ପାଇଁ ଆମେ ଅନ୍ୟ କାହାକୁ ଦୋଷ ଦେବା ଦରକାର ନାହିଁ। ଏଠି ଆସିଥିବା କେତେକ ପଦ ଗୁଡ଼ିକ ଭଲରେ ଶୁଣନ୍ତୁ। ଗର୍ଭଧାରଣ କରିବା, ଆଉ ଏହି ମନ୍ଦ ଅଭିଳାଷ ଗର୍ଭଧାରଣ କରି ପାପକୁ ଜାତ କରେ, ଆଉ ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପ୍ରାପ୍ତ ହୋଇ ମୃତ୍ୟୁକୁ ଜନ୍ମ ଦିଏ। ମାନେ ଆମର ପ୍ରତ୍ୟେକ ପାପ କରିବା କାର୍ଯ୍ୟଗୁଡ଼ିକ ପଛରେ ଅନ୍ୟ କାହାକୁ ଆମେ ଦୋଷ ଦେବା ଦରକାର ନାହିଁ। ନିଜେ ତାର ଦାୟିତ୍ୱ ବହନ କରିବା ଦରକାର। ଯିବା ଆମେ ବର୍ତ୍ତମାନ ପୁରାତନ ଗ୍ରନ୍ଥକୁ, ଦ୍ୱିତୀୟ ସାମୁଏଲ ଅଧ୍ୟାୟ 11, ପଦ ସଂଖ୍ୟା 1ରୁ 4 ଯାଏ ଆମେ ଶୁଣିବା। ପରବର୍ତ୍ତୀ ବର୍ଷର ବସନ୍ତ ଋତୁରେ ରାଜାମାନେ ଯୁଦ୍ଧ ପାଇଁ ଯାତ୍ରା କରିବାକୁ ଯାଉଥିବା କାଳରେ ଯୋଆବଙ୍କ ସହ ଦାବିଦ ନିଜର ପରିଚାରଗଣ ତଥା ସମଗ୍ର ଇସ୍ରାଏଲକୁ ପଠାଇଲେ। ସେମାନେ ଯାଇ ଅମାଲେକୀୟମାନଙ୍କୁ ବିଧ୍ୱସ୍ତ କଲେ, ତତ୍ପରେ ରାବା ନଗରୀକୁ ଆକ୍ରମଣ କଲେ। କିନ୍ତୁ ଦାବିଦ ଜେରୁସାଲେମରେ ଅବସ୍ଥାନ କଲେ। ଦାବିଦଙ୍କ ପାପ ବିଷୟରେ ଆମେ ଶୁଣିବାକୁ ଯାଉଛୁ। ଦିନେ ଅପରାହ୍ନରେ ଦାବିଦ ଶଯ୍ୟା ତ୍ୟାଗ କରି ରାଜପ୍ରସାଦର ଛାତ ଉପରେ ବୁଲିବା ବେଳେ ଜଣେ ନାରୀ ନିଜକୁ କ୍ଷାଳନ କରୁଥିବା ଦେଖିଲେ। ନାରୀଟି ଅତ୍ୟଧିକ ସୁନ୍ଦରୀ ଥିଲା। ଲୋକ ପଠାଇ ସେଇ ନାରୀ ଯେ କିଏ ଏଗା ସେ ଅନୁସନ୍ଧାନ କଲେ। ଜଣେ ବ୍ୟକ୍ତି ତାକୁ କହିଲା, ସେହି ନାରୀ ଏଲିଆମର କନ୍ୟା ଆଉ ହିତୀୟ ଉରିୟାର ପତ୍ନୀ ବତ୍ସେବା ଅଟେ। ତାକୁ ନେଇ ଆସିବା ପାଇଁ ଦାବିଦ ଲୋକ ପଠାଇଲେ। ନାରୀଟି ତାଙ୍କ ନିକଟକୁ ଆସିଲା ଆଉ ସେ ତା ସହ ସହବାସ କଲେ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ନିଜର ଡ୍ୟୁଟିରେ ଅବହେଳା କରି ରାଜାମାନେ ଯୁଦ୍ଧ ପାଇଁ ଯିବା ସମୟରେ ସେ ଡ୍ୟୁଟିରେ ଅବହେଳା କରି ନିଜ ଘରେ ନିଜ ବଖରାରେ ଆରାମରେ ଶୋଇଥିବା, ରେଷ୍ଟ ନେଇଥିବା ଦାବିଦ ରାଜା। ତାପରେ ସେ ଦେଖିଲା ଯେ ଜଣେ ସ୍ତ୍ରୀ ଲୋକଟି, ଆଉ ପୁଣି ଥରେ ଦେଖିଲା। ସେତିକି ସରିଲା କି ନାହିଁ? ଆଉ ସେ କିଏ ବୋଲି ବୁଝିବାକୁ ଲୋକେ ପଠାଇଲେ, ତାକୁ ଡାକିଲେ, ତାପରେ ତାଙ୍କ ସଙ୍ଗେ ପାପ କଲେ। ହେଲେ ଦେଖନ୍ତୁ, ନିଶ୍ଚୟ ତାଙ୍କର ହଠାତ୍ ଦେଖିଲା ସେମିତି କିଛି ନାହିଁ। ଏହି ପାପରେ ରାଜା ଦାବିଦଙ୍କର କିଛି ନା କିଛି ଭୂମିକା ରହୁଛି। ତାପରେ କ'ଣ ହେଲା? ଆଉ ସେ ପାପକୁ ଲୁଚେଇବାକୁ ଯାଇକି ସେ ତାଙ୍କର ସ୍ୱାମୀକୁ, ଦ୍ୱିତୀୟ ସାମୁଏଲ ଅଧ୍ୟାୟ 11 ପଦ ସଂଖ୍ୟା 14ରୁ 17 ଯାଏ, ତାଙ୍କର ସ୍ୱାମୀ ଉରିୟାକୁ ଷଡ଼ଯନ୍ତ୍ରରେ ସେ ପ୍ରାଣରେ ମାରି ଦେଉଛନ୍ତି। ଆଉ ତାପରେ ସେ ଭାବିଲେ ଯେ ସବୁ ସେଇଠି ସମାପ୍ତ ହେବ ବୋଲି। ନାଇଁ, ସରି ନାହିଁ। ହେଲେ ପାପ କଲା ପରେ, ବିଶେଷ କରି ଏଇ ଯୌନ ସମ୍ପର୍କରେ ଥିବା ଏ ପାପ ପରେ ସେ ପରିବାରରେ ବାପା ପାପ କଲେ। ଗୋଟିଏ ପରେ ଗୋଟିଏ କ'ଣ ହେଉଛି? ଦ୍ୱିତୀୟ ସାମୁଏଲ ଅଧ୍ୟାୟ 12 ଆଡ଼କୁ ଆସିଲା ବେଳକୁ ଯେଉଁ ପିଲା ଏହି ବେତ୍ସେବାର ଏଇ ଛୁଆ ମୃତ୍ୟୁବରଣ କରିଛି। ପାପର ବେତନ ମୃତ୍ୟୁ। ଆଉ ବାପା ଆଉ ଜଣଙ୍କର ସ୍ତ୍ରୀକୁ ସେ ତାଙ୍କର ସ୍ୱାମୀକୁ ପ୍ରାଣରେ ମାରିଦେଇକି ନିଜ ଘରକୁ ଆଣିଲା। ନିଜ ଘରେ କ'ଣ ହେଉଛି? ଦ୍ୱିତୀୟ ସାମୁଏଲ ଅଧ୍ୟାୟ 13 ପଦ ସଂଖ୍ୟା 1, 2 ଆଉ 11, 12ରେ ନିଜ ପୁଅ ଆମନନ୍ ତାଙ୍କର ନିଜ ଝିଅକୁ ତାମାରକୁ ରେପ୍, ଧର୍ଷଣ କରିଛି। ଆଉ ଟିକେ ଆଗକୁ ଯିବା ବେଳକୁ ଆବସଲମ ଆଉ ଜଣେ ପୁଅ ଆମନନ୍କୁ ପ୍ରାଣରେ ମାରିଦେଉଛି।
ଆଉ ଦ୍ୱିତୀୟ ସାମୁଏଲ ଅଧ୍ୟାୟ 16 ଆଡ଼କୁ ଆସିଲା ବେଳକୁ ନିଜ ପୁଅ ଆବସଲୋମ ଦାବିଦଙ୍କ ଉପନାରୀମାନଙ୍କ ସଙ୍ଗେ ପାପ କରିବା ବା ସେମାନେ ଉପନାରୀମାନଙ୍କ ସଙ୍ଗେ ଛାତ ଉପରେ ଶୋଇଥିବା ଦୃଶ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଆଉ ଟିକେ ଆଗକୁ ଆସିଲା ବେଳକୁ, ଅଧ୍ୟାୟ 18 ଆଡ଼କୁ ଆସିଲା ବେଳକୁ ଆବସଲୋମଙ୍କର ମୃତ୍ୟୁ। ହେଲେ ଦେଖନ୍ତୁ, ଗୋଟିଏ ପରିବାରର ବାପା ମନିଚ୍ଛାରେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କରି ବ୍ୟଭିଚାର ପାପ ଆଉ ନରହତ୍ୟା ପାପ କଲେ। ତାପରେ ସେଇ ପରିବାରରେ ଗୋଟିଏ ପରେ ଗୋଟିଏ ଯେଉଁ ପାପ ସେ କଲେ ଗୁପ୍ତରେ, ବ୍ୟଭିଚାର ଆଉ ନରହତ୍ୟା ନିଜ ପରିବାରରେ। ଏହା ହିଁ ଯାକବ ଅଧ୍ୟାୟ 1 ପଦ ସଂଖ୍ୟା 15ରେ ଆମେ ପଢ଼ିଲୁ। ତତ୍ପରେ ଏହି ମନ୍ଦ ଅଭିଳାଷ ଗର୍ଭଧାରଣ କରି ପାପକୁ ଜାତ କରେ, ଆଉ ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପ୍ରାପ୍ତ ହୋଇ ମୃତ୍ୟୁକୁ ଜନ୍ମ ଦିଏ। ତେଣୁ ସଦାପ୍ରଭୁ ସ୍ପଷ୍ଟ ଭାବରେ, ଯୀଶୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ତୁମର ଡାହାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। ମାନେ ପାପରୁ ଦୂରରେ ରହିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ମାନେ ମୂଳ ନିଷ୍ପତ୍ତି ଗୁଡ଼ିକ ଆମେ ନେବା ଦରକାର। ପାପ ମାତ୍ର ନୁହେଁ, ପାପର ସେହି ପରିବେଶ ମଧ୍ୟ ଆମେ ତ୍ୟାଗ କରିବା ଦରକାର। ପାପ ମାତ୍ର ନୁହେଁ, ପାପର ସେହି ପରିବେଶ ମଧ୍ୟ। ମାଥିଉ 5:29ରେ ଆମେ ଶୁଣିଲୁ, ତୁମର ଡାହାଣ ଚକ୍ଷୁ ଯେବେ ତୁମର ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ, କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। କେତେ ଗୁଡ଼ିକ ଆମର ସାଙ୍ଗସାଥିମାନଙ୍କୁ ନା ବୋଲି କହିବାକୁ ପଡ଼ିବ, ବା ଆମେ ବ୍ୟବହାର କରୁଥିବା କେତେକ ଯନ୍ତ୍ରପାତି, ତାହା ଆମର ମୋବାଇଲ ହେଉ, କମ୍ପ୍ୟୁଟର ହେଉ, ସେଗୁଡ଼ିକ ଅଫ୍ କରିବା ପାଇଁ ଗୋଟେ ସମୟ ଅଛି। ବା କେତେକ ପରିବେଶ ଗୁଡ଼ିକ ନା, ସେ ପରିବେଶକୁ ମୁଁ ଯିବି ନାହିଁ। ମାଥିଉ 5:30, ଯଦି ତୁମର ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗି ଦିଅ। ମୂଳ ନିଷ୍ପତ୍ତି ଗୁଡ଼ିକ ନେବାକୁ ପଡ଼ିବ ଯଦି ସ୍ୱର୍ଗରେ ପହଞ୍ଚିବା ଆମେ ଚାହୁଁଛୁ। ରୋମୀୟ ଅଧ୍ୟାୟ 13 ପଦ ସଂଖ୍ୟା 13 ଆଉ 14। ଆସନ୍ତୁ ଆମେ ଅତି ଆମୋଦ ପ୍ରମୋଦ ଆଉ ମଦ୍ୟପାନରେ ବିହ୍ୱଳ ହେବା ନାହିଁ, ପୁଣି ଅନ୍ୟର ଚରିତ୍ର ନଷ୍ଟ କରିବାରେ ଆଉ ଲମ୍ପଟତାରେ, କଳହ ଆଉ ଈର୍ଷାରେ ଲିପ୍ତ ନ ରହି ଦିବା ଆଲୋକରେ ଜୀବନ କାଟିଲା ପରି ମହତ ଆଚରଣ କରିବା। ପୁଣି ତୁମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କର ଏବଂ ତୁମର ଶାରୀରିକ ଲାଳସ ଗୁଡ଼ିକୁ ଚରିତାର୍ଥ କରିବା ପାଇଁ କୌଣସି ବ୍ୟବସ୍ଥା କର ନାହିଁ। ହେଲେ ଆସନ୍ତୁ ମୋର ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ଏହି ଜୀବନ, ଖ୍ରୀଷ୍ଟିଆନ ଜୀବନ ଯାପନ ପାଇଁ ସେ ଦେଇଥିବା ଏହି ମାପକାଠି, ଏହି ହାଇ ଷ୍ଟାଣ୍ଡାର୍ଡ, ତାହା ଆମେ ରଖିବା। ପୁଣି ଥରେ ଶୁଣିବା ମାଥିଉ 5:27, ତୁମ୍ଭେମାନେ ଶୁଣିଅଛ ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ଯେକୌଣସି ପାପର, କେବଳ ସେ ପାପର କାର୍ଯ୍ୟ ମାତ୍ର ନୁହେଁ, ତା ପୂର୍ବେ ଥିବା ଚିନ୍ତା, ବାକ୍ୟ, ଆମେ ବହୁତ ସତର୍କରେ ରହିବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।